मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक।
ହାଇ, ସକାଳୁ ସକାଳୁ ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଏବେ ସମୟ କେତେ ହେଇଛି ଦେଖିବା। ଏବେ 4ଟା ବାଜିଛି। ଆଜି 4ଟା ବହୁତ ବେଳାବେଳି ଉଠି ପଡ଼ିଛି। କାହିଁକି ବେଳାବେଳି ଉଠିଛି? ମୁଁ ବେଳାବେଳି ଏଥିପାଇଁ ଉଠିଛି ଯେ 4ଟାରୁ 11ଟା ପର୍ଯ୍ୟନ୍ତ ମୁଁ କ'ଣ କରେ ଆପଣମାନଙ୍କ ସହିତ ସେୟାର କରିବାକୁ। ତ ଏବେ ଯିବା। ଝିଅ ତ ଶୋଇଛି, ତ ଟିକେ ଝିଅ ଉପରେ ନଜର ପକେଇଦେବା। ଦେଖନ୍ତୁ, ମୋ ଲାଡଲି ଶୋଇଛି ଏବେ। ତ ଏବେ ମୁଁ ଯାଉଛି ବ୍ରସ୍ କରି ଗାଧେଇ ଆପଣମାନଙ୍କ ସହିତ କଥା ହେବି। ତ ସିଓର ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ 4ଟାରୁ 11ଟା ପର୍ଯ୍ୟନ୍ତ କ'ଣ କରେ। ଓକେ,
ଚାଲ, ମୁଁ ଯାଉଛି ବ୍ରସ୍ କରିବି। ବ୍ରସ୍ କରି ଗାଧେଇ ଆପଣମାନଙ୍କ ସହିତ କଥା ହେବି। ଓକେ, ମୁଁ ଖୋଲି ଗଲି ତ ଶୁଶୁ କରିଦେଲୁ, କରିଦେଇଛୁ। କୋଉଠି ଶୁଶୁ କଲୁ? ଗିସ୍ କଲୁ କଲୁ, ଶୁଶୁ କରିଦେଲୁ। ଇ କି କଥା ଏଗୁଡ଼ାକ। Good morning, good morning. ଧନରେ କି ହଚଲୋ। ଚାଲ, ଏବେ ତ ଆସିକି ସମୟ ହେଲାଣି 6ଟା। ତ ଏବେ ପାଣି ଆସିସାରିବନି, ମୁଁ ଚାଲି ଏବେ ପାଣି ଭରିବାକୁ। ବାକି ଆପଣମାନଙ୍କ ସହିତ କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ମୁଁ ଧନକୁ ଏବେ ବ୍ରସ୍ କରେଇବି। ନା ନା, କ'ଣ? ହଁ, ବ୍ରସ୍ କରିବା। ଉଠି ପଇଲା, ଉଠି ପଇଲା, ବହୁତ ଜଲ୍ଦି ଉଠି ପଇଲା। ବ୍ରସ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ବଗେରା ସବୁ ମାଜି ମୁଜି ସଫା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। କରିଦେ, ବ୍ରସ୍ କରିଦେ, ବ୍ରସ୍ କର, ବ୍ରସ୍ କର। ଆପଣ ଅଲରେଡ଼ି ପାଣି ପୁରା ଭରି ଦେଇଛି, ଏଇଠି ବି ପାଣି ରଖିଦେଇଛି। ଏବେ ତ ସେକିରି ସମୟ 7:30 ହେଇଗଲାଣି, ପାଣି ପଳେଇଗଲାଣି। ଏବେ ଯିବା ଝିଅକୁ ଟିକେ ଖୁଆଇ ଦେଇକିରି।
ତାପରେ ଯାଇ ଗାଧେଇବା। ଗାଧେଇକି ସାଙ୍ଗେ ସାଙ୍ଗେ ଆସିଗଲି। ଦେଖନ୍ତୁ, ମୁଁ ଗାଧେଇ ଶାଢ଼ୀ ପିନ୍ଧିଛି। ଏବେ ଯାଉଛି ସଜ ହେଇକି, ତାପରେ ଟିକେ ଆପଣଙ୍କ ସହିତ କଥା ହେବି। ସମୟ ହେଇଗଲାଣି 8ଟା। ତ ଏତେ ଜଲ୍ଦି ଉଠିବି, ସମୟ 8ଟା ବାଜିଗଲାଣି। ଏବେ ମୋ ମେକଅପ୍ ରେଡି। ଏବେ ଯାଉଛି ଝିଅକୁ ଟିକେ ଖୁଆଇଦେବି ଫାଷ୍ଟ, ତାପରେ ପୂଜା କରିବି। ଏବେ ଶ୍ରଦ୍ଧାକୁ ଟିକେ ଖୁଆଇଦେବା।
ଜମା ସେ ଖାଉନି, ଧରିକି ବଇଛି। ଚାଲି, ଶ୍ରଦ୍ଧାର ଖାଇବା ସରିଗଲା। ଏବେ ଆସିକି 8:30 ହେଇଗଲାଣି। ତ ଏବେ ଚାଲି ଠାକୁର ପୂଜା କରିବି। ଲେଟ୍ ହେଇଗଲାଣି ବହୁତ, ଚାଲି ଠାକୁର ପୂଜା କରିବା। ଏବେ ମୋର ପୂଜା ଷ୍ଟାର୍ଟ ହେଇଗଲା, ତ ମୁଁ ଯାଉଛି ପୂଜା କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ଏବେ ମୋର ପୂଜା କମ୍ପ୍ଲିଟ୍ ହେଇଯାଇଛି। ଏବେ ଯିବା କଣ ଖାଇବାକୁ କରିବା। ସକାଳେ କିଛି ଗୋଟେ କରିବା ଖାଇବାକୁ, ଭୋକ ଲାଗିଲାଣି। ଆସିକି ବାଜିଗଲାଣି 9ଟା, 9ଟା 15 ହେଇଗଲାଣି। ଦେଖିବା ଟିକେ, 9ଟା 15 ହେଇଗଲାଣି। ଏବେ ଯିବା କଣ ଖାଇବାକୁ କରିବା, ତାପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ ଯିବା କଣ ଖାଇବାକୁ। ସକାଳେ ସକାଳେ ମୋ ଯାଇକି ଓଦା ହେଇକି ଗାଧୋଇ ପଳେଇ ଆସିଲାଣି। ଦେଖନ୍ତୁ, ସକାଳେ ପିନ୍ଧିଥିଲି, କେମିତି ଓଦା ହେଇକି ପଡ଼ିଛି। ଏଠି ନ ହୋଇଛି, ତାକୁ ଘୋଡ଼ି ଦେଇକି ବସେଇ ଦେଇଛି। ତମେ ଏଠି ଖାଇବାକୁ କରୁଛି। ଆସିକି କେତେ ସମୟ ହେଇଗଲାଣି, କିନ୍ତୁ ଘଣ୍ଟା ଯାଇକି ଓଦା ହେଇକି ପଳେଇ ଆସିଲା। ମାଡ଼ ହେଇ ରେ, ନାକରୁ ବୋହି ଯାଉଛି ରେ, ବୋହି ଯାଉଛି ରେ।
ଭାବିଲି ଆଜି ଟିକେ ଅଟା ପିଠା କରି ଖାଇବି ବୋଲି, ସେଥିପାଇଁ ଆଜି ଟିକେ ଅଟା ପିଠା କରିଦେଇଛି। ସବୁବେଳେ ରୁଟି, ପିଠା, ଚୁଡ଼ା ଏଗୁଡ଼ା, ସନ୍ତୁଳା ଏଗୁଡ଼ା ସବୁ ଖାଇ ଖାଇକି ଭଲ ଲାଗୁନି। ଭାବିଲି ଆଜି ଟିକେ ଅଟା ପିଠା ଖାଇଦେବା ଆଉ ସେଥିପାଇଁ ମୁଁ ଆଜି ଅଟା ପିଠା ଟିକେ କରୁଛି। ଆଉ ଦେଖନ୍ତୁ ଆପଣମାନେ, ମୁଁ ଏଠି ଅଟା ପିଠା କରୁଛି ଖାଇବାକୁ। ତ ଅଟା ପିଠା ଖାଇଦେବି।
ଏବେ ମୋର ପିଠା ରେଡ଼ି ହେଇଗଲା। ଏବେ ମୁଁ ଚାଲିଲି ପିଠା ଖାଇବାକୁ। ଦେଖନ୍ତୁ, ମୋର ପିଠା ରେଡ଼ି ହେଇଯାଇଛି। ତ ଏବେ ମୁଁ ପିଠା ଖାଇଦେବି। ପିଠା ରେଡ଼ି ହେଇଯାଇଛି, ମୁଁ ଖାଇବିନି। କାହିଁ ଖାଇବିନି? ଆପଣମାନଙ୍କ ସହିତ ସେୟାର କରିବି। ମୁଁ ପିଠାରେ ଲୁଣ ପକେଇନି।
ସେତେବେଳେ ପିଠା ନେଲି ପାଟିକୁ, ଅଲଣା, ଟିକେ ଲୁଣ ପଡ଼ିନି, କେମିତି କରିବି? ସେଥିପାଇଁ ପାଖରେ ଦେଖନ୍ତୁ ଲୁଣ ନେଇଛି, ମୁଁ ଭୁଲି ଯାଇଛି।
No, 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 no.
ନାଇଁ ଆଜ୍ଞା, ମୁଁ ସେମିତି ଗୋଟେ ମଜାକ କରୁଥିଲି। ମୁଁ ଲୁଣ ପକେଇଛି, ଏମିତି ସାଇଡ଼୍ରେ ଗୋଟେ ଲୁଣ ଆଣିକି ମଜାକ କରୁଥିଲି। ସେମିତି କିଛି ବି ନାହିଁ, ସେମିତି ଗୋଟେ ଜୋକ୍ କରୁଥିଲି। ସରି ମିଛ କହିଥିବାରୁ। ତ ଏମିତି ଗୋଟେ ଜୋକ୍ କରୁଥିଲି, ସେମିତି କିଛି ନାହିଁ। ଏବେ ଯାଉଛି ମୁଁ ଖାଇଦେବି। ଆସିକି ସମୟ ହେଇଗଲାଣି, 10ଟା ଉପରେ ହେଇଗଲାଣି। ତ ମୁଁ ଖାଇଦିଏ, 10ଟା 15 ହେଇଗଲାଣି। ତ ମୁଁ ଏବେ ଖାଇଦିଏ, ତାପରେ ମୁଁ ଛାତକୁ ଯିବି ଲୁଗାପଟା ଶୁଖିବାକୁ। ବହୁତ ସାରା କାମ ଅଛି, ଝିଅକୁ ଶୋଇଦେବି, ତ ଆପଣମାନଙ୍କ ସହିତ କଥା ହେବି। ଓକେ।
ଏବେ ଖାଇବା ପିଇବା ସବୁ କାମ ରେଡି ହେଇଗଲା। ସମୟ ଆସି ବାଜିଗଲାଣି 11ଟା। ତ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ସକାଳ 4ଟାରୁ 11ଟା ପର୍ଯ୍ୟନ୍ତ କ'ଣ କରେ ଆପଣମାନଙ୍କ ସହିତ ସେୟାର କରିବି। ତ ସିଓର ମୁଁ ମୋ କଥା ରଖିଦେଇଛି, ତ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ନିହାତି ଆପଣମାନେ ମୋତେ କହିବେ କୋଉଟା ଭଲ ଲାଗିଲା, କୋଉଟା ଖରାପ ଲାଗିଲା। ମୁଁ ସବୁବେଳେ ବି କହି ଆସୁଛି, ଆପଣମାନଙ୍କର କମେଣ୍ଟ ହେଉଛି ମୋ ପାଇଁ ଆଶୀର୍ବାଦ, ଆଉ ଆପଣମାନଙ୍କ କମେଣ୍ଟ ହେଉଛି ମୋ ପାଇଁ ମାନେ ମୋ ଭୁଲଟା କିଛି ଠିକ୍ କରିବା, ସୁଧାରିବା, ମୋ ଭୁଲଟାକୁ ସୁଧାରିବା। ବାସ୍, ଏଇଟା ହେଉଛି ସେ ହେଉଛି ଆଶୀର୍ବାଦ। ତ ନିହାତି ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ ମୋ ଭିଡ଼ିଓ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ତ, ଯଦି ମୋ ଭିଡ଼ିଓ ଭଲ ଲାଗିଲା, ନାହିଁ ଯେ ନ କରିବା ଦରକାର, ଯଦି ଭଲ ନ ଲାଗିଲା ନ କର, କିନ୍ତୁ ଭିଡ଼ିଓଟାକୁ ଫୁଲ୍ ୱାଚ୍ କର ପ୍ଲିଜ୍। ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ନିହାତି ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କର ଇଚ୍ଛା ହୁଏ ତ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଏବେ ଭାବୁଛି ମୋ ଭିଡ଼ିଓ ଶେଷ କରିବାର ସମୟ ଆସିଯାଇଛି। ତ ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ସିଓର ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ରହିବେ, ଏଇଟା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ସୁସ୍ଥ ରହିଲେ, ଖୁସି ରହିଲେ ମୋତେ ବହୁତ ଭଲ ଲାଗିବ ଆଉ ବହୁତ ଖୁସି ଲାଗିବ। ତ ମୁଁ ରଖୁଛି, ଭିଡ଼ିଓଟାକୁ ଏଇଠି ଶେଷ କରୁଛି, ଯେହେତୁ ମୋର 11ଟା ବାଜିଗଲାଣି। କଥା ଅନୁସାରେ ମୁଁ 11ଟା ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ହଁ, ନେକ୍ସଟ ଭିଡ଼ିଓ ମୋର ଆସିପାରେ, ଆଉ କେବେ ଆସିପାରେ, ଏଇଟା ନାହିଁ ଯେ ମୋର କାଲି ଆସିବ, ସେମିତି କିଛି ନାହିଁ। ତ ନେକ୍ସଟ ଭିଡ଼ିଓ ମୋର ଆସିପାରେ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ ମୁଁ କ'ଣ କରେ। ତ ସିଓର ମୋ ଡେଲି ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ତ ଗୋଟେ ଛୋଟ ଭଉଣୀର ରିକ୍ୱେଷ୍ଟ ଯେ ସମସ୍ତେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଆଉ ଏବେଠାରୁ ବାଏ ବାଏ ଦେଉଛି, ବାଏ ବାଏ।